ହିମାଳୟରୁ ବଙ୍ଗୋପସାଗର, ମୃତ୍ୟୁ ଶଯ୍ୟାରେ ଗଙ୍ଗାର ପ୍ରବାହ। ଅବକ୍ଷୟ ପଥରେ ପବିତ୍ର ଗଙ୍ଗା, ମାନବ ସଭ୍ୟତା ପାଇଁ ବଡ଼ ଚେତାବନୀ। ହଜାର ବର୍ଷରେ ଗଙ୍ଗାର ସବୁଠାରୁ ବଡ଼ ଶୁଷ୍କତା, ଅସୁରକ୍ଷିତ ଭାରତୀୟ ସଭ୍ୟତାର ଆତ୍ମା। ଦୁର୍ବଳ ହେଉଛି ସାମାଜିକ, ଆର୍ଥିକ ଆଉ ସାଂସ୍କୃତିକ ସ୍ଥିତି। ଭାରତୀୟ ସଭ୍ୟତାର ଜୀବନଧାରା ଗଙ୍ଗା ନଦୀ ଆଜି ଏହା ଗଭୀର ସଙ୍କଟରେ ପଡ଼ିଛି। ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ନଦୀ ଉତ୍ତର ଭାରତରେ ମାନବ, କୃଷି ଆଉ ପରିବେଶର ପ୍ରାଣଧାରା ରୂପେ ରହିଛି, ସେହି ଗଙ୍ଗାର ଜଳସ୍ତର ପ୍ରତିବର୍ଷ ହ୍ରାସ ପାଇବାରେ ଲାଗିଛି। ଏକ ଅନୁସନ୍ଧାନରେ ପ୍ରମାଣ ମିଳିଛି ଯେ ଗତ କିଛି ଦଶକରେ ଗଙ୍ଗାରେ ଏମିତି ଶୁଷ୍କତା ଘଟିଛି, ଯାହା ଗତ 1000 ବର୍ଷରେ କେବେ ମଧ୍ୟ ଦେଖାଯାଇନଥିଲା। ଯେଉଁ ରିପୋର୍ଟ ଆସିଛି ତାହା ଅଦ୍ଭୁତପୂର୍ବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଜଳବାୟୁ ପରିବର୍ତ୍ତନ, ମୌସୁମୀର ଢାଞ୍ଚାରେ ପରିବର୍ତ୍ତନ, ନିରନ୍ତର ଜଳ ଉତ୍ତୋଳନ ଆଉ ବନ୍ଧ ନିର୍ମାଣ ଏହି ଶକ୍ତିଶାଳୀ ନଦୀକୁ ଅବକ୍ଷୟ ଆଡ଼କୁ ଠେଲି ଦେଉଛି, ଯାହାର ପ୍ରଭାବ ସମଗ୍ର ଅଞ୍ଚଳରେ ଖାଦ୍ୟ, ଜଳ ଆଉ ଜୀବିକା ଉପରେ ପଡ଼ିଛି। ହିମାଳୟରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଥିବା ଏହି ବିଶାଳ ନଦୀ ଅବବାହିକା ପ୍ରାୟ 650 ନିୟୁତରୁ ଅଧିକ ଲୋକଙ୍କୁ ସିଧାସଳଖ ଭାବେ ଜୀବନ, ଜୀବିକା ଆଉ ଆର୍ଥିକ ସହାୟତା ଯୋଗାଇଥାଏ। ଏହି ଅଞ୍ଚଳ ଭାରତର ସୁଜଳାମ ସୁଫଳାମ ପ୍ରତୀକ, କାରଣ ଗଙ୍ଗା ଆଉ ଏହାର ଶାଖା ନଦୀମାନେ ଭାରତର ପ୍ରାୟ ଚତୁର୍ଥାଂଶ ମଧୁର ଜଳ ପ୍ରଦାନ କରନ୍ତି। କୃଷି, ଶିଳ୍ପ, ପରିବହନ ଆଉ ଧାର୍ମିକ ପ୍ରଥା ସବୁକିଛିରେ ଗଙ୍ଗାର ଅବଦାନ ଅପରିସୀମ। କିନ୍ତୁ ଚିନ୍ତାଜନକ କଥା ହେଲା, ସାମ୍ପ୍ରତିକ ବୈଜ୍ଞାନିକ ଅନୁସନ୍ଧାନରୁ ପ୍ରମାଣ ମିଳୁଛି ଯେ ଗଙ୍ଗା ନଦୀ ଏବେ ରେକର୍ଡ ହୋଇଥିବା ଇତିହାସରେ ସବୁଠାରୁ ଦ୍ରୁତ ଗତିରେ ଅବକ୍ଷୟରେ ପଡ଼ିଛି। ଗତ କିଛି ଦଶନ୍ଧିରେ ଯେଉଁ ପରିମାଣରେ ଗଙ୍ଗାର ଜଳସ୍ତର କମିଛି ଆଉ ପ୍ରବାହ ଦୁର୍ବଳ ହୋଇଛି, ସେହିପରି ଦୃଶ୍ୟ ଗତ 1000 ବର୍ଷରେ କେବେ ମଧ୍ୟ ଦେଖାଯାଇନଥିଲା। ଏକ ନୂତନ ଅଧ୍ୟୟନରେ ବୈଜ୍ଞାନିକମାନେ 1300 ବର୍ଷର ପୁରୁଣା ପ୍ରବାହର ରେକର୍ଡକୁ ପୁନର୍ନିର୍ମାଣ କରି ଦର୍ଶାଇଛନ୍ତି ଯେ ଗତ କିଛି ଦଶନ୍ଧି ମଧ୍ୟରେ ଅବବାହିକା ଏହାର ସବୁଠାରୁ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଛି। ଏକଦା ବର୍ଷ ସାରା ନୌଚାଳକକୁ ସମର୍ଥନ କରୁଥିବା ନଦୀର ଅନେକ ଅଂଶରେ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଡଙ୍ଗା ଚାଲିବା ଅସମ୍ଭବ। ବଙ୍ଗଳା ଓ ବିହାରରୁ ବାରାଣାସୀ ଆଉ ପ୍ରୟାଗରାଜ ଦେଇ ଗଙ୍ଗାରେ ବଡ଼ ବଡ଼ ଡଙ୍ଗା ଚାଲୁଥିଲା। ଗୋଟିଏ ପିଢ଼ି ପୂର୍ବରୁ ଅନେକ ଦିନ ଧରି କ୍ଷେତକୁ ଜଳସେଚନ କରୁଥିବା କେନାଲଗୁଡ଼ିକ ବର୍ତ୍ତମାନ ଶୀଘ୍ର ଶୁଖିଯାଉଛି। ବିଶ୍ୱ ଜଳବାୟୁ ମଡେଲଗୁଡ଼ିକ ଏହି ଶୁଖିବାର ଗମ୍ଭୀରତା ପୂର୍ବାନୁମାନ କରିବାରେ ବିଫଳ ମଧ୍ୟ ହୋଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ବର୍ଷାର ଆଦର୍ଶ ଚକ୍ର ବିପର୍ଯ୍ୟସ୍ତ ହୋଇଯାଇଛି। ବର୍ଷାର ସମୟ, ପରିମାଣ ଆଉ ବଣ୍ଟନରେ ଅସ୍ଥିରତା ଗଙ୍ଗାରେ ପାଣିର ପ୍ରାକୃତିକ ପ୍ରବାହକୁ ହାନି କରୁଛି। ହିମାଳୟର ହିମବାହିନୀର ତୀବ୍ର ଗଳନ ପ୍ରଥମେ ବିଶାଳ ପାଣି ପ୍ରବାହ ସୃଷ୍ଟି କରୁଛି, କିନ୍ତୁ ପରେ ସେହି ସ୍ରୋତ ଶୁଷ୍କ ହେବାର ହୁଙ୍କାର ଦେଉଛି। ଅନିୟନ୍ତ୍ରିତ ପାଣି ଉତ୍ତୋଳନ ଚାଷ, ଶିଳ୍ପ ଆଉ ସହରୀ ଉପଭୋଗ ପାଇଁ ନଦୀର ପ୍ରାକୃତିକ ପ୍ରବାହକୁ ବିପଜ୍ଜନକ ଭାବରେ ଶୋଷଣ କରୁଛି। ବୈଜ୍ଞାନିକମାନେ ବିଶ୍ୱର ବଡ଼ ବଡ଼ ନଦୀମାନଙ୍କରେ ଏପରି ଅବକ୍ଷୟର ଚିହ୍ନ ଲକ୍ଷ୍ୟ କରିଥିବା ସତ୍ତ୍ୱେ ଗଙ୍ଗାର ପରିସ୍ଥିତି ସବୁଠାରୁ ଗୁରୁତର, କାରଣ ଏହି ନଦୀରେ 60 କୋଟିରୁ ଅଧିକ ଲୋକ ସିଧାସଳଖ ଭାବେ ନିର୍ଭର କରନ୍ତି। ଗଙ୍ଗା ଉପତ୍ୟକାରେ କୃଷି ମୁଖ୍ୟ ଜୀବିକା ହେବାରୁ ଏହାର ପ୍ରଭାବ ସିଧାସଳଖ ଭାବରେ ଖାଦ୍ୟ ସୁରକ୍ଷାକୁ ଆଘାତ କରୁଛି। ଗଙ୍ଗାର ଶୋଷଣ କେବଳ ମାନବ ଜୀବନକୁ ନୁହେଁ, ପ୍ରାଣୀ ଜଗତକୁ ମଧ୍ୟ ମାରାତ୍ମକ ପ୍ରଭାବ ପକାଇଛି। ଗାଙ୍ଗେଟିକ୍ ଡଲଫିନ୍, ବିଭିନ୍ନ ପ୍ରଜାତିର ମାଛ, ପକ୍ଷୀ ଆଉ ଅନ୍ୟାନ୍ୟ ପ୍ରାଣୀ ଜାତିର ଅସ୍ତିତ୍ୱକୁ ଏହା ଗଭୀର ସଙ୍କଟରେ ପକାଇ ଦେଇଛି। ଏହି ଅବକ୍ଷୟକୁ ରୋକିବା ପାଇଁ ସରକାରୀ ଓ ସାମାଜିକ ପ୍ରଚେଷ୍ଟା ଆବଶ୍ୟକ। ବର୍ଷା ଜଳ ସଂଗ୍ରହ, ପାଣିର ପୁନର୍ବ୍ୟବହାର, ହିମାଳୟ ପରିବେଶର ସୁରକ୍ଷା ପ୍ରତି ଜୋର ଦେବାର ଅତ୍ୟାବଶ୍ୟକ ରହିଛି। ଗଙ୍ଗା କେବଳ ଜଳର ଉତ୍ସ ନୁହେଁ, ଏହା ଭାରତୀୟ ସଭ୍ୟତାର ଆତ୍ମା। ଏହାର ଅବକ୍ଷୟ କେବଳ ପରିବେଶକୁ ନୁହେଁ, ସାମାଜିକ, ଆର୍ଥିକ ଆଉ ସାଂସ୍କୃତିକ ଗଠନକୁ ମଧ୍ୟ ଦୁର୍ବଳ କରିଦେଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।